ଇଏ ବି ଜଣେ ପୋଲିସ ବାବୁ।
ଭଦ୍ର ବ୍ୟକ୍ତି ଅଫିସରେ ବସିଥିବା ସମୟରେ ମୋତେ ଡକେଇ, ତୁ ଚୋର, ତୁ ଚୁଟିଆ, ତୁ ଗୋଟେ ପୋଷ୍ଟ ପିଅନ କାମ କରୁଛୁ, ଏମିତି ବିଭିନ୍ନ ପ୍ରକାରର କଥା କହିଲେ। ତାପରେ ଏମିତି ସହି ସହି ମୁଁ କାଲି ଲାଷ୍ଟକୁ ରାତି 11ଟାରେ ଡିସୋରେ ଥିଲାବେଳେ ମୋତେ ହଠାତ୍ ଆସି ଗେଟ୍ ପାଖରେ ଥାଇ ଯେ ମୋତେ ଘୋଷାରି ଘୋଷାରି ନେଇ, ଟାଣି ଟାଣି ନେଇ ମୋତେ ବ୍ୟାରେକରେ ନେଇ ଦୁନିଆ ପ୍ରକାର ଭାଷାରେ ଶୋଧାଶୋଧି କଲେ।
ତାଙ୍କୁ ବି ନ୍ୟାୟ ମିଳିପାରିନି। ସେ ବି ଆଜି ଗୁହାରି ଲଗାଇଛନ୍ତି ଉପରିସ୍ଥ ଅଧିକାରୀଙ୍କୁ, କାଳେ ନ୍ୟାୟ ମିଳିଯିବ। ପୋଲିସଠାରୁ ପୋଲିସ ଆଜି ନିର୍ଯାତିତ। ପୋଲିସ ବିଭାଗର ପଟ୍ଟାମୁଣ୍ଡେଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ନ୍ୟାୟ ନ ପାଇ ଆଜି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳର ଜଣେ ପୋଲିସ ବାବୁ ନ୍ୟାୟ ଭିକ୍ଷା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସତରେ ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର ଏ ଦୃଶ୍ୟ। ପୋଲିସ ନ୍ୟାୟ ମାଗୁଛି। କଥାଟି ଆପଣଙ୍କୁ ଶୁଣିବାକୁ ଗପ ଭଳି ଲାଗୁଥିଲେ ଗପ ନୁହେଁ ବା କୌଣସି ଯାତ୍ରାର ଇଏ ଦୃଶ୍ୟ ନୁହେଁ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ କାର୍ଯ୍ୟରତ ପୋଲିସ ଏଏସ୍ଆଇ ବିଦ୍ୟାଧର ସ୍ୱାଇଁ ଗତ 19 ତାରିଖ ଦିନ ନିଜ ଥାନାର ଭାରପ୍ରାପ୍ତ ଅଧିକାରିଣୀଙ୍କ ନାମରେ ଏକ ସଙ୍ଗୀନ ଅଭିଯୋଗ ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ସେଠାରୁ ତାଙ୍କୁ ଏସ୍ପିଙ୍କ ନିକଟକୁ ଯିବା ପାଇଁ ନିର୍ଦ୍ଦେଶ ହୋଇଥିଲା। ତେବେ ଆଜି ସକାଳୁ ସକାଳୁ ନିର୍ଯାତନା ଶିକାର ହୋଇଥିବା ପୋଲିସ ବାବୁ ଜଜାଙ୍ଗସ୍ଥିତ ଏସ୍ପି କାର୍ଯ୍ୟାଳୟକୁ ନିଜ ଧର୍ମପତ୍ନୀଙ୍କୁ ସାଥିରେ ଧରି ନିର୍ଯାତନା ଦେଉଥିବା ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ନାଁରେ ଲିଖିତ ଅଭିଯୋଗ କରିଥିବା ଦୃଶ୍ୟ ସାମ୍ନାକୁ ଆସିଲା। ତେବେ ସେଦିନ ଥିଲା ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଏବଂ ଆଜି ହେଉଛି ଏସ୍ପିଙ୍କ କାର୍ଯ୍ୟାଳୟ। ଖାଲି ତଫାତ୍ ଏତିକି, ସେଦିନ ବିଭାଗକୁ ଦୋହଲେଇ ଦେବା ଭଳି ବୟାନ ଦେଇଥିଲେ ପୋଲିସ ବାବୁ ଜଣକ, ହେଲେ ଆଜି ପାଟି ଖୋଲି ନଥିଲେ ନିର୍ଯାତିତ ଏହି ପୁରୁଷ ପୋଲିସ ଜଣକ। ତେବେ ସତରେ ସାଧାରଣ ଜନତାଙ୍କୁ ସୁରକ୍ଷା ଦେଉଥିବା ଜଣେ ପୁରୁଷ ପୋଲିସ ଅଧିକାରୀ ତାଙ୍କ ଉପରିସ୍ଥ ମହିଳା ପୋଲିସ ଅଧିକାରିଣୀଙ୍କ ଠାରୁ ନିର୍ଯାତନାର ଶିକାର ହୋଇ ମାନସିକ ଭାରସାମ୍ୟ ହରାଇ ଆଜି ସ୍ତ୍ରୀଙ୍କୁ ସାଥିରେ ଧରି ଏସ୍ପିଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି।
ମୋତେ ଆଇଆଇସି ପଦ୍ମାଳୟ ପ୍ରଧାନ ମୋ ଜଏନ୍ କରିବାର 4 ଦିନ ପରଠୁ ମୋ ଉପରେ ମେଣ୍ଟାଲ ଆଉ ଶାରୀରିକ ନିର୍ଯାତନା ଚଲାଇ ଆସୁଛନ୍ତି।
କ'ଣ ପାଇଁ, କାରଣ କ'ଣ ସାର୍?
କୌଣସି କାରଣ ନଥାଏ। କ'ଣ କାରଣ ବି ମୁଁ ବୁଝିପାରୁନି ଯେ ମୋତେ କ'ଣ ପାଇଁ ଏମିତି କରୁଛନ୍ତି।
ସାର୍, ଏହା ପୂର୍ବରୁ କେଉଁ ଥାନାରେ ଥିଲେ ସାର୍?
ଆ ପୂର୍ବରୁ ନିକିରେଇ ଥାନାରେ ଥିଲି।
ନିକିରି ଥାନାରୁ ସାର୍ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳକୁ କେବେ ଆସିଲେ, କେବେ ଜଏନ୍ କଲେ?
7/8 2000, 8/7/2024ରେ ଜଏନ୍ କଲି।
ଜଏନ୍ କଲାର କେତେ ଦିନ ପରେ ସାର୍ ଆପଣଙ୍କ ଉପରେ ନିର୍ଯାତନା?
4 ଦିନ ପରେ।
ଆପଣ କ'ଣ ଉପଲବ୍ଧି କରୁଛନ୍ତି, କ'ଣ ପାଇଁ, କାରଣ କ'ଣ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
କାରଣ କିଛି ନଥାଇ ସେ ମୋ ଉପରେ କ'ଣ କେଉଁ ଇଏରୁ କରୁଛନ୍ତି, ମୁଁ ତ କିଛି ଜାଣିପାରୁନି। ଯାହାକି ମୁଁ ଆସି ଆମର ଏସଡିଓ ସାର୍ଙ୍କୁ ଜଣେଇଥିଲି।
ସାର୍, କ'ଣ ନିର୍ଯାତନା ଦେଲେ, ଶାରୀରିକ କି ମାନସିକ, କ'ଣ ନିର୍ଯାତନା ଦେଲେ ସାର୍?
ଶାରୀରିକ, ଭଦ୍ର ବ୍ୟକ୍ତି ଅଫିସରେ ବସିଥିବା ସମୟରେ ମୋତେ ଡକେଇ, ତୁ ଚୋର, ତୁ ଚୁଟିଆ, ତୁ ଗୋଟେ ପୋଷ୍ଟ ପିଅନ କାମ କରୁଛୁ, ଏମିତି ବିଭିନ୍ନ ପ୍ରକାରର କଥା କହିଲେ। ତାପରେ ଏମିତି ସହି ସହି ମୁଁ କାଲି ଲାଷ୍ଟକୁ ରାତି 11ଟାରେ ଡିସୋରେ ଥିଲାବେଳେ ମୋତେ ହଠାତ୍ ଆସି ନେଇ ଟାଣି ଟାଣି ନେଇ ମୋତେ ବ୍ୟାରେକରେ ନେଇ ଦୁନିଆ ପ୍ରକାର ଭାଷାରେ ଶୋଧାଶୋଧି କଲେ।
ତାପରେ ସାର୍ କ'ଣ ଘଟଣା ହେଲା?
ତାପରେ ମୁଁ ସେଠି ଯାଇ ଫେର ଡିସିଓରେ ରହି ରାତିଯାକ ଅନିଦ୍ରା ହୋଇ ସକାଳୁ ସକାଳୁ ମୁଁ ଏସଡିପିଓ ସାର୍ଙ୍କୁ ଦେଖା କରିବାକୁ ଆଇଲି। ଏସଡିଓ ସାର୍ଙ୍କୁ ସବୁ ଜଣେଇଲି। ଜଣେଇଲା ପରେ ଏସଡିଓ ସାର୍ କହିଲେ, ତୁମେ ଏସ୍ପିକୁ ଦେଖା କର, ଅନ୍ୟ କେଉଁ ଜାଗାକୁ ନହେଲେ ମୋତେ ବଦଳି କରାଯାଉ। ତାପରେ ମୁଁ ଯାଇ ମୋର ମେଡ଼ିକାଲରେ ଦେଖେଇଲି। ମେଡ଼ିକାଲ ମୋତେ ହେଉଛି କଟକରେ ଯାଇକି ଟ୍ରିଟମେଣ୍ଟ ହେବା ପାଇଁ କହିଲେ। ମୁଁ ସେଇ କାଗଜପତ୍ର ନେଇ ଆମର ଥାନାରେ ଦେଲା ଭିତରେ ସେ ଡିସିଓ ବାବୁ ଯିଏ ଥିଲେ, ସେ ମୋ କାଗଜକୁ ଫୋପାଡ଼ି ଦେଲେ। କହିଲେ ମୁଁ ରଖିବି ନାହିଁ। ଥାନାରେ ଯିଏ ଜଣେ ବି ଏଫଆଇଆର୍ ଆଣେ, ଆଗେ ଡିସିଓ ବାବୁକୁ ଜଣାଏ, ତାପରେ ଆଇଆଇସି ପାଖକୁ ଡିସିଓ ବାବୁ ନେଇକି ଯାଆନ୍ତି। କିନ୍ତୁ ମୁଁ ଯେଉଁ କାଗଜ ଦେଲି, ସେ ସେୟା ନ କରି ମୋ କାଗଜକୁ ଓଲଟା ଫିଙ୍ଗିଦେଲେ। କ'ଣ ପାଇଁ ଅସୁବିଧା ହେଉଛି? ମୁଁ ତ ମାସେ ହେଲା ଆସିଛି, ମୋର କ'ଣ ଭୁଲ ସେ ଦେଖୁଛନ୍ତି?
ଅଭିଯୋଗ କଲେ?
ହଁ, ଆଜ୍ଞା, ମୁଁ ଅଭିଯୋଗ କଲି ଯେ ମୋର ମ୍ୟାଡ଼ାମ୍ କ'ଣ ଭୁଲ ଅଛି? ଯଦି ମୋର କାମ କିଛି ଆପଣଙ୍କୁ ପସନ୍ଦ ହେଉନି, ତାହେଲେ ମୋତେ ଏ ଜାଗାରୁ ବଦଳି ଆପଣ ସାର୍ଟିଫିକେଟ୍ ଦେଇଦିଅନ୍ତୁ ହେଡ଼କ୍ୱାର୍ଟରକୁ।
ଜଣେ ମହିଳା ଅଧିକାରୀ ଜଣେ ପୁରୁଷ ଅଧିକାରୀଙ୍କୁ ନିର୍ଯାତନା ଦେବା କେମିତି ଦେଖୁଛନ୍ତି ଆପଣ?
ମୋତେ ତ ବହୁତ କଷ୍ଟ ଲାଗୁଛି, ଯାହାକି ମୁଁ କୌଣସି ଉପାୟ ନ ପାଇ ମୁଁ ହେଉଛି ଆସି ଆପଣଙ୍କ ପାଖରେ ଜଣାଉଛି।
ପ୍ରତିଶ୍ରୁତି କ'ଣ ପାଇଲେ?
ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି।
ଯେଉଁଠି ସାଧାରଣ ଜନତା ନ୍ୟାୟ ଭିକ୍ଷା କରୁଥିଲା, ଆଜି ସେଠି ପୋଲିସ ଛିଡ଼ା ହୋଇଛି। ଥାଳ ଧରି ବୁଲୁଥିବାର ଦୃଶ୍ୟ, ଯିଏକି ନ୍ୟାୟ ପାଇବା ପାଇଁ ରହିଛି, ସେ କଥା ଆଜି ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଆଉ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସତ ସାମ୍ନାକୁ ଆଣିବା ଓ କର୍ତ୍ତବ୍ୟ ତୁଲାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଆଉ ଏ ଦୃଶ୍ୟ ଆମେ ସାମ୍ନାକୁ ଆଣିଥିଲୁ। ସତରେ ପୋଲିସ କ'ଣ ଏଠି ପୋଲିସକୁ ନିର୍ଯାତନାରୁ ବଞ୍ଚେଇ ପାରିବ ନାହିଁ ବା ସତ୍ୟାସତ୍ୟ ଅନ୍ତତଃ କ'ଣ ତାହା ସାମ୍ନାକୁ ଆଣିପାରିବ ନାହିଁ?
ତେବେ ଏହି ଘଟଣାରୁ ହିଁ ସ୍ପଷ୍ଟ ହୋଇଯାଉଛି କିଭଳି ଭାବରେ ଗୋଟିଏ ପୁରୁଷ ଆଉ ମହିଳା ଭିତରର ତଫାତ୍ ଏବଂ ଗୋଟିଏ ଡିପାର୍ଟମେଣ୍ଟ ଭିତରେ ଥିବା କିଛି ଏଭଳି ବିଷୟର ସତ୍ୟତା ବା ଗୋପନୀୟତା ଆଜି ବି ପଦାକୁ ଆସିପାରୁନାହିଁ। ଆଉ କେବଳ ମଣିଷ ଯାହା ଦେଖୁଛି ତାହା ହେଉଛି ସେଦିନର ପୋଲିସ ବାବୁ ଆଉ ଆଜିର ପୋଲିସ ବାବୁ ଭିତରେ ଥିବା ଏହି ତଫାତ୍ ଟିକକ। ତେବେ ଖବର ପ୍ରସାରିତ ହେବା ପରେ ପୋଲିସ ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।